ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2008 JNVSTର ଖଣ୍ଡ 1 ଏବେ ଡିସ୍କସ୍ ହେବ। ଫଟାକ ସେ ଗେସ୍ କର ଏଇଟା କ'ଣ ଅଛି। ଓକେ, ପ୍ରଶ୍ନ 1 ଠାରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଆକୃତି ଏ, ବି, ସି ଏବଂ ଡି ଦିଆଯାଇଛି। ଏହି ଚାରୋଟି ଆକୃତି ମଧ୍ୟରୁ ତିନୋଟି ଆକୃତିର କିଛି ପରିମାଣରେ ସମାନତା ଅଛି ଏବଂ ଗୋଟିଏ ଅଲଗା। ଅଡ୍ ମ୍ୟାନ୍ ଆଉଟ୍, ଅଲଗାଟାକୁ ଖୋଜିବାର ଅଛି। ଓକେ, PYQ ଆଗରୁ ଏଇଟା ମାନେ ହିଁ ଆସିଥିଲା।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। JNVSTର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମାନେ ପ୍ରାକ୍ଟିସ୍ କରିକି ଯାଅ, ଶିଖିକି ଯାଅ। କେତେ ଆଣିଲ 10ରୁ ଲାଷ୍ଟରେ କମେଣ୍ଟ କରିବ।
ହେଲା, ଚାଲ 1 ନମ୍ବରକୁ ଦେଖ, ଧ୍ୟାନ ସେ ଦେଖ କ'ଣ ଅଲଗା। ଦେଖ, ବାହାରେ ସମସ୍ତଙ୍କ ସ୍କୋୟାର ଅଛି, ଭିତରେ ଦେଖ ଟ୍ରାଇଙ୍ଗିଲ୍, ସ୍କୋୟାର, ଓକେ, କ୍ୱାଡ୍ରିଲେଟରାଲର ଅଛି, ପାରାଲେଲୋଗ୍ରାମ ବି ନେଇପାରିବ, ରମ୍ବସ୍। ଦେଖ, ଟ୍ରାଇଙ୍ଗିଲ୍ ଏଠିରେ ସାଇଡ଼୍ ଅଛି, ବାହୁ, ଏଠିରେ ବି ବାହୁ ଅଛି, ଏଠିରେ ବି ବାହୁ ସାଇଡ଼୍ ଅଛି, ଏଠିରେ ସାଇଡ଼୍ ନଥାଏ, କର୍ଭ ଥାଏ, ସାର୍କିଲ୍, ବୃତ୍ତ। ଓକେ, ସରଳ ରେଖା ଅଛି, ଷ୍ଟ୍ରେଟ୍ ଲାଇନ୍, ଏଇଠି ଷ୍ଟ୍ରେଟ୍ ଲାଇନ୍ ନାହିଁ। ସୋ 1ର B is the correct answer, B option. Okay, ଏଇଟା ଅପସନ୍ ମାନେ ଲେଖାଯିବ ଏଠି। ବି କ'ଣ ପାଇଁ? ଏଠି ଷ୍ଟ୍ରେଟ୍ ଲାଇନ୍ ନାହିଁ, ସରଳ ରେଖା ନାହିଁ। ଦେଖ 2 ନମ୍ବରକୁ ସ୍ପିଡ଼ ଗେସ୍ କର ମୋ ସହିତ। ଦେଖ, ଚିତ୍ର ଦେଖିପାରୁଛ, ଫାଷ୍ଟ ଲାଷ୍ଟ ଦେଖିଦେବ। ତାପରେ ଦେଖ, ଏଇ ଉପରେ ଗୋଟେ ଟୋପି ରହିଛି ଛୋଟିଆ ସର୍କିଲ୍ ପାଖରେ, ଏଇଠି ବଡ଼ ସର୍କିଲ୍ ପାଖରେ, ଛୋଟିଆ ସର୍କିଲ୍ ପାଖରେ ଛୋଟିଆ ସର୍କିଲ୍। ଦେଖ ଏଇ ଅପସନ୍କୁ ଦେଖ, ଏଇଟାକୁ ଏଇଟାକୁ ସ୍ମଲ୍ ସର୍କିଲ୍, ଛୋଟ ବୃତ୍ତ ପାଖରେ ଟୋପି ରହିଛି, ଏଇଠି ବଡ଼ ବୃତ୍ତ, ସୋ ଅଲଗା ହେଲା। 2ର ବି। 3 ନମ୍ବରକୁ ଧ୍ୟାନ ସେ ଦେଖ, ଏଇଟା ଦେଖ, ସାର୍କିଲ୍ ଭିତରେ ଏଙ୍ଗଲ ବନେଇଛି, କ୍ଲିଅର? ଦେଖ, ଏଇ ତାର ଏରୋ ବାହାରକୁ ଗଲା, ଏରୋ ବାହାରକୁ, ଏରୋ ଦେଖ ଗୋଟେ ଭିତରକୁ ଯାଉଛି, ଗୋଟେ ବାହାରକୁ, ଇଏ ବାହାରକୁ। ଏଇ ଅପସନ୍ ଦେଖ, ଏଇ ଅପସନ୍ ଦେଖ, ଆଉ ଏଇ ଅପସନ୍କୁ ଦେଖ, କ'ଣ ଦେଇଛି? ଏରୋ ଗୁଡ଼ାକ ସବୁ ବାହାରକୁ ଯାଇଛି, ହେଲେ କିନ୍ତୁ ଏଇଠି ଏଇ ମଝିକୁ ଗୋଟେ ଭିତରକୁ ଯାଉଛି। ଓକେ, ଏଇଟା ସି ଅପସନ୍, ଏଇଟା ଡି ଅପସନ୍, ମିସପ୍ରିଣ୍ଟ ହୋଇଯାଇଛି। ଓକେ, ମିସପ୍ରିଣ୍ଟ ଏଇଟା ବି ହେଇଥିବ। ଆଉ ସି ଅପସନ୍, ଏଟା ଡି ଅପସନ୍, ଏଟା ବି ସମାନ। ଆଉ ସି ଅପସନ୍, ଡି ଅପସନ୍, ଏଟା ବୁଝିବାର ଚେଷ୍ଟା କର। ଏଇ ତୀର ଚିହ୍ନକୁ ଦେଖ, ବାହାରକୁ ଯାଇଛି, ଏଇଟା ଗୋଟେ ଭିତରକୁ ଯାଇଛି। ସୋ 3ର C is the correct answer, ଏଇ ଏରୋ ମାର୍କ ପାଇଁ 3ର ସି। 4 ନମ୍ବରକୁ ଧ୍ୟାନ ସେ ଦେଖ। ଦେଖ, ଇଏ କେତେ ଭାଗରେ ଭାଗ ହେଲା? 1 2 3। ଇଏ ଦେଖ ଇକ୍ୱାଲ୍ 4 ଭାଗ, 1 2 3 4, 1 2 3 4, 1 2 3 4, 4 ଭାଗ ଲେଖା ହେଇଛି, ହେଲେ ଏଇଠି 3 ଭାଗ ହେଇଛି, ଆଉ ସମାନ ହୋଇନି। ସୋ 4ର A is the correct answer. Next ଦେଖ 5 ନମ୍ବର, ଏଟା ଘୋଡ଼ା ଅଛି, ହର୍ସ, ଏଟା ପ୍ୟାରଟଟା, ପକ୍ଷୀଟା ଅଛି, ଶୁଆ, ଗୋଟ୍, ଅକ୍ସ କିମ୍ବା କାଓ। ଦେଖ ଏଠି ଦେଖିପାରୁଥିବ, ଏଟା ସବୁ ଏନିମାଲ, ପଶୁ, ଆଉ ଇଏ ହେଉଛି ବାର୍ଡ଼, ପକ୍ଷୀ। ସୋ 5ର B is the correct answer. ଇଏ ଉଡ଼ିପାରେ, ଇଏ ଉଡ଼ିପାରିବ ନାହିଁ। 5ର ବି। ଓକେ, ଆଉ ଥରେ ଚେକ୍ କରିଦିଅ ଏଇ 5ଟା ପ୍ରଥମ ଖଣ୍ଡ, ପ୍ରଥମ ପାର୍ଟରୁ କେତେଟା ଠିକ୍ କଲ 5ରୁ କମେଣ୍ଟ କର। ଓକେ, ଏଇଟା ଦେଖ 5ର କ'ଣ ଅଛି? ବି ଅପସନ୍, କ୍ଲିଅର? 5ର ବି, ଧ୍ୟାନ ଦେଖୁଥିବ ବି। ଏବେ 6 ନମ୍ବରର ଡିସ୍କସ୍ କରିବା ନେକ୍ସଟ ଖଣ୍ଡ। କ'ଣ ଦେଇଛି? 6ରୁ 10 ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଅଛି, ତାର ଡାହାଣ ପାର୍ଶ୍ୱରେ ସେ ଉତ୍ତର ସମସ୍ୟା ଆକୃତି ସହିତ ପୁରାପୁରି ଭାବରେ ସମାନ। ସିମିଲାରିଟି ମାନେ ଇକ୍ୱାଲ୍ ଫିଗରଟାକୁ ଖୋଜିବାର ଅଛି। ଚାଲ, ଇକ୍ୱାଲ୍ ଫିଗର କ'ଣ କ'ଣ ଦେଇଛି ଦେଖ। ମାନେ ଏଇଟା କୋଉଠିରେ ଅଛି, ଏଇଟା କୋଉଠିରେ ଅଛି, ମାନେ ଏଇଟାକୁ ଖୋଜିବାର ଅଛି, ସବୁଠୁ ଇଜି ପାର୍ଟ। ଚାଲ 6 ନମ୍ବର ଦେଖ, ଏଠି ଗୋଟେ ଦେଖ ତୀର ଚିହ୍ନ ଦେଲା, ବିନ୍ଦୁ ଦେଲା ଅଛି ପ୍ରାୟ ସବୁଥିରେ। ୟେସ୍, ଏ ତଳଟାକୁ ଦେଖ, ସାର୍କିଲ୍ ଅଛି ଚାରିଟା, 1 2 3 4, ଚାରିଟା ବିନ୍ଦୁ ଦେଇଛି। ଏଇଠି ଦେଖ 5ଟା ଦେଇଛି, ହେବ ନାହିଁ। ଚାରିଟା ଦେଇଛି, ୟେସ୍। ଏଇଠି ଦେଖ 5ଟା ଦେଇଛି, 3 2 5, ହେବ ନାହିଁ। ଏଇଠି ତ ସବୁଥିରେ ବିନ୍ଦୁ ଦେଇଛି 8ଟା ଖଣ୍ଡେ।
ସୋ ସଠିକ୍ ଉତ୍ତରଟା ହେଉଛି 6ର ବି। ଦେଖ, ଏକ୍ଜାକ୍ଟଲି ସମାନ। 7 ନମ୍ବରକୁ ଦେଖ, ମଝିରେ ଚେକ୍ କରିଦେଉଥିବ ମାନେ କ'ଣ ଅଛି ଦେଖ। ଏଇଟା ମାନେ ପରେ ଦେଖିବାର ଦେଖ, ମଝିରେ ଗୋଟେ ସାର୍କିଲ୍ ଅଛି, ତା ଭିତରେ ଚାରିଟା ପଏଣ୍ଟ। ସାର୍କିଲ୍ ଅଛି କି ନାଇଁ? ସାର୍କିଲ୍ ଅଛି, ଚାରିଟା ପଏଣ୍ଟ ଅଛି କି ନାଇଁ? ସାର୍କିଲ୍ ଅଛି, ଚାରିଟା ପଏଣ୍ଟ, ୟେସ୍ ଅଛି, ଦେଖିପାରୁଥିବ। ଏଠିରେ ନାହିଁ। ସୋ 7ର C is the correct answer. 8 ନମ୍ବରକୁ ଦେଖ, ଚାରିଟା ଲେଖା ତ ଦେଇଛି ସବୁଟା, ଦେଖିପାରୁଥିବ। ତାପରେ ଦେଖ, ଏ ମଝିରେ ବି ଦେଇଛି। ତାର ଏଇ ଗୋଡ଼ଟାକୁ ଦେଖ। ଓକେ, ଦେଖ, ଇଏ ଲେଫ୍ଟ ପଟେ ବୁଲିଛି, ଇଏ ଲେଫ୍ଟ, ଓକେ, ଇଏ ରାଇଟ୍ ହେବ ନାହିଁ। ଇଏ ଦେଖ, ଉପରକୁ ଟେକି ହେଇଯାଇଛି, ସିଧା ଦରକାର। ଇଏ ଦେଖ, ରାଇଟ୍ ପଟେ ଦେଲା। ଏଇ ଦୁଇଟା ତ କେବେ ବି ହେବ ନାହିଁ। ଏଇ ଦୁଇଟାରେ ଦେଖ, ମୋଷ୍ଟ ଏକ୍ଜାକ୍ଟ କେଉଁଟା ଦିଶୁଛି। ଦେଖ, ସିଧାରେ ଯିବାର ଅଛି, ଇଏ ସିଧା ଅଛି, ଇଏ ଟିକେ ଦେଖ ଉପରକୁ ହେଇଛି। ସୋ 8ର A is the correct answer. 9 ନମ୍ବରକୁ ଦେଖ। ଦେଖ, ଏଠି କ'ଣ ଦେଇଛି? ତୀର ଚିହ୍ନ, ବୃତ୍ତଟା ଏଠି ରହିଛି, ତୀର ଚିହ୍ନ ଆଉ ସାର୍କିଲ୍। ସାର୍କିଲ୍ ସାର୍କିଲ୍ ହେବ ନାହିଁ, ସାର୍କିଲ୍ ସାର୍କିଲ୍ ହେବ ନାହିଁ। ଏଇ ଦେଖ ଦେଇଛି, କ୍ଲିୟର ଦେଖିପାରୁଥିବ। ଏଇଠି ଦେଇଛି ଦେଖ, ଟ୍ରାଇଙ୍ଗେଲକୁ ବୃତ୍ତ, ଏଇଠି ବି ଦେଇଛି ଟ୍ରାଇଙ୍ଗେଲକୁ ବୃତ୍ତ। ଏବେ ଏଇ ଦୁଇଟାରୁ କେଉଁଟା ଦେଖ, ଉପରେ ତିନିଟା ପୁରା ଡାର୍କ ସାର୍କିଲ୍ ଦେଇଛି, ଏଇଠି ଅଛି କି ନାହିଁ? ଏଇଠି ଦେଖ ଅଛି। ସୋ 9ର D is the correct answer. Match କର, ଉପରଟା ଦେଖ, ସାଇଡ଼୍ ଦେଖ, ତଳ ବି ଦେଖ, ଇକ୍ୱାଲ୍ 9ର ଡି। 10 ନମ୍ବର ଦେଖ, ଛକି ଚିହ୍ନ ଇଏ ଦେଇନି, ଇଏ ଦେଖ ଦୁଇ, ଇଏ ବାହାରକୁ ବାହାରିଲା, ଇଏ ବାହାରକୁ, ଏଇଭଳି ଦେଖ, ଇଏ ବାହାରିଛି କି ନାହିଁ? ଇଏ ତଳ ପଟେ ଇଏ ଦେଇଛି। ତାପରେ ଦେଖ, ଏଇ ବିନ୍ଦୁ ଦୁଇଟାକୁ ଦେଖ, ଏଇଠି ଗୋଟେ ଦେଇଛି, ଏଇଠି ଗୋଟେ ଦେଇଛି। ଇଏ ଦେଖ, ଅଲଗା ସାଇଡ଼୍ରେ ଦେଲା, ଏଇଠି ତଳ ପଟେ ଦେଇଛି, ହେବ ନାହିଁ। ଇଏ ବି ନାହିଁ, ହେବ ନାହିଁ। ଏଇଟା ଦେଖ, ସିଧା ରହିଲା, ଆମକୁ ଦରକାର ଷ୍ଟ୍ରେଟ୍ ଏଇଭଳିଆ। 10ର A is the correct answer. Okay, JNVST 2008ର ଏଇଟା ହେଲା ପାର୍ଟ 1, ଖଣ୍ଡ 1, ଖଣ୍ଡ 2। କ୍ଲିଅର? ଟୋଟାଲ୍ 10 କ୍ୱେଶ୍ଚନ୍ରୁ କେତେ ନିଜେ ଗେସ୍ କଲ ବତାଅ। ଏଇଟା 5ର ବି। ଓକେ, ଏଇଟା ଯେଉଁ 10ରୁ କେତେ ଠିକ୍ ହେଲା?
Jai Jagannath. Visit the channel and learn.